ମାଲକାନଗିରି ଜିଲ୍ଲାର ସିମାନ୍ତ ଛତିଶଗଡ ରାଜ୍ଯର ଏକ ସାମ୍ବାଦିକଙ୍କୁ ନିର୍ମମ ହତ୍ୟା। ମାଲକାନଗିରି ଜିଲ୍ଲାର ସିମାନ୍ତ ଛତିଶଗଡ଼ଠାରେ ଘଟିଛି ଦୁଃଖଦ ଘଟଣା। ପାଇଖାନା ଟାଙ୍କିରୁ ଉଦ୍ଧାର ହେଲା ଜଣେ ସାମ୍ବାଦିକଙ୍କ ମୃତଦେହ। ଛତିଶଗଡ ବିଜାପୁର ଜିଲ୍ଲାର ଏନ୍ଡିଟିଭି ସାମ୍ବାଦିକ ମୁକେଶ ଚନ୍ଦ୍ରାକାରଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଜଣେ ଠିକାଦାର। ରାସ୍ତା କାମରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା ସାମ୍ବାଦିକଙ୍କ ପାଇଁ ହେଲା କାଳ। ମୁକେଶ ଚନ୍ଦ୍ରାକାର ଛତିଶଗଡ଼ର ବେଶ୍ ଜଣାଶୁଣା ସାମ୍ବାଦିକ ଥିଲେ। ବସ୍ତର ଜଙ୍କସନ ନାମରେ ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଥିବା ବେଳେ ପୂର୍ବରୁ ଇଟିଭି ନ୍ୟୁଜ୍ 18 ଓ ବର୍ତ୍ତମାନ ଏନ୍ଡିଟିଭିରେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ ମୁକେଶ ଚନ୍ଦ୍ରାକାର। ମାଲଗଡ଼ରେ ଜଣେ ସାହସୀ ରିପୋର୍ଟର ଥିଲେ ମୁକେଶ ଚନ୍ଦ୍ରାକାର। ମାଓଗଡ଼ରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ମୁକେଶ ଚନ୍ଦ୍ରାକାର। ହେଲେ ମାଓ ଇଲାକାର ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାରମାନେ ଆଦିବାସୀ ଲୋକଙ୍କୁ କିପରି ଭାବେ ଠକୁଛନ୍ତି, ଲଗାତାର ଭାବେ ତାହାର ପର୍ଦ୍ଦାଫାଶ କରୁଥିଲେ ମୁକେଶ। ହେଲେ ଗାଙ୍ଗଲୁର ଅଞ୍ଚଳରେ ଏକ ରାସ୍ତା ନିର୍ମାଣ କାର୍ଯ୍ୟରେ ହୋଇଥିବା ଦୁର୍ନୀତିକୁ ନେଇ ଠିକାଦାର ସୁରେଶ ଚନ୍ଦ୍ରାକାରଙ୍କ ଆକ୍ରୋଶର ଶିକାର ହୋଇଥିଲେ ମୁକେଶ। ଗତ 1 ତାରିଖରୁ ସାମ୍ବାଦିକ ମୁକେଶ ଚନ୍ଦ୍ରାକାର ନିଖୋଜ ଥିବାବେଳେ ଗତକାଲି ଠିକାଦାର ସୁରେଶ ଚନ୍ଦ୍ରାକାରଙ୍କ ଠିକା କ୍ୟାମ୍ପର ଏକ ପାଇଖାନା ଟାଙ୍କିରୁ ଶବ ଉଦ୍ଧାର କରିଛି ବିଜାପୁର ପୋଲିସ। ଖବର ପରିବେଷଣକୁ ହତ୍ୟାର ଶିକାର ହୋଇଥିବା ସାମ୍ବାଦିକ ମୁକେଶ ଚନ୍ଦ୍ରାକାରଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ଲାଗି ବିଜାପୁର ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରୁଛନ୍ତି ବସ୍ତର ଅଞ୍ଚଳର ସାମ୍ବାଦିକ।
दिनांक 1 जनवरी को जिला बीजापुर के एक पत्रकार साथी श्री मुकेश चंद्राकर जो अपने घर से रात को निकले थे, उसके पश्चात उनका कोई जानकारी नहीं मिलने के उनकी बाइक की रिपोर्ट पर पुलिस द्वारा भी पतासाजी कर रहे थे। एक विशेष टीम गठित करके एडिशनल एसपी रैंक का सभी टीम सदस्य द्वारा उनके संभवत कहाँ कहाँ पर लोकेशन हो सकता है और उनके आखिरी जो 1 जनवरी को किन किन से उनका कॉन्टैक्ट थे, इन सब परिस्थिति के आधार पर पतासाजी की जा रही है और जैसा जैसा जानकारी मिला तो उस हिसाब से हम लीड लेकर आगे बढ़ रहा है। उसमें अभी पूछताछ के लिए कई लोग सभी संपर्क पुलिस द्वारा की जा रही थी। जैसे जैसे इन्फॉर्मेशन आई तो उस हिसाब से लीड लेकर हम आगे बढ़ेंगे।
ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।